ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭଲ ଥିବା କିଛି ଛାତ୍ରଛାତ୍ରୀମାନେ ଡୁପ୍ଲିକେଟ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେଖାଇ ଆଡମିସନ କରିଥିବା ନେଇ ଭଦ୍ରକ ଅଟୋନମସ୍ କଲେଜର ଯୁକ୍ତ 3 ବର୍ଷର ଛାତ୍ରମାନେ କଲେଜର ସମ୍ମୁଖ ଗେଟ୍କୁ ବନ୍ଦ କରିଦେଇଥିଲେ। ଆଉ ଟାୟାର ଜାଳି ବିଭିନ୍ନ ନାରାବାଜି ଦେଇ କଲେଜ ଗେଟ୍ ଆଗରେ ବିକ୍ଷୋଭ କରିଥିଲେ।
ଆଜି ଦୁଇଟା ପ୍ରମୁଖ ଦାବି ନେଇ ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରମାନେ ଆନ୍ଦୋଳନରେ ବସିଛନ୍ତି। ପ୍ରଥମ ଦାବି ଯେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼ିବା ପାଇଁ ମେଧାବୀ ଛାତ୍ରମାନେ ଲାଇନ୍ ଲଗେଇଛନ୍ତି, କିନ୍ତୁ ଯେଉଁମାନେ ମେଧାବୀ ନୁହେଁ ଡିଜାବିଲିଟି ସାର୍ଟିଫିକେଟ୍ ଦେଇକି, ଫେକ୍ ଡିଜାବିଲିଟି ସାର୍ଟିଫିକେଟ୍ ଦେଇକି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଡ଼ମିସନ୍ ନେଇଛନ୍ତି।
ସେମାନଙ୍କର ଅଭିଯୋଗ ଅନୁଯାୟୀ ଗରିବ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିଥିଲେ ବି ଏହି କଲେଜରେ ଆଡମିସନ କରିନପାରି ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଯାହାକୁ ନେଇ ଆଜି କଲେଜର ଯୁକ୍ତ 3 ଛାତ୍ରମାନେ କଲେଜ ଗେଟ୍ ଆଗରେ ଟାୟାର ଜାଳି ସମ୍ମୁଖ ଗେଟ୍ ବନ୍ଦ କରିଦେଇଥିଲେ। ସେପଟେ କଲେଜର ଅଧ୍ୟାପକମାନେ ଛାତ୍ରଛାତ୍ରୀମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ଜାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେଖାଇ କଲେଜରେ ଆଡମିସନ କରୁଛନ୍ତି। ତେଣୁ ଏହାକୁ ବିରୋଧ କରି ଛାତ୍ରମାନେ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଉନ ପୁଲିସ ପହଞ୍ଚି ଛାତ୍ରମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଶାନ୍ତ କରିଛନ୍ତି। ଏଥିସହିତ କଲେଜର ପ୍ରିନ୍ସିପାଲ ମଧ୍ୟ ଛାତ୍ରମାନଙ୍କ ପାଖକୁ ଆସି ସେମାନଙ୍କୁ ବୁଝାସୁଝା କରିଥିବା ସୂଚନା ମିଳିଛି।
ଲେଖନ୍ତି ସେ ବୋର୍ଡ଼, ମେଡ଼ିକାଲ ବୋର୍ଡ଼ ଜଣେଇଥାନ୍ତି। ସେ ଯଦି ଫର୍ଜରୀ ବାହାରେ, ଆମେ ଗଭର୍ଣ୍ଣମେଣ୍ଟ ଜଣେଇଦେବୁ, ତାର ଆଡ଼ମିସନ୍ କ୍ୟାନସଲ୍ ହେବ।
ଯେଉଁ ପିଲାମାନେ ରହିଯାଇଛନ୍ତି,
ରହିଯାଇଛି, ସେଟାକୁ ଆଉ ତ ଆଡ଼ମିସନ୍ ପ୍ରୋସେସ୍ ବନ୍ଦ ହେଇଗଲାଣି। ସେଠି ଯଦି ଆମେ ଜଣେଇବୁ ଗଭର୍ଣ୍ଣମେଣ୍ଟ, ଯଦି ଗଭର୍ଣ୍ଣମେଣ୍ଟ ତାର ତାଙ୍କ ପାଇଁ କରେ ଯଦି।
ତ ଇଏ ନେଇକି କିଛି
ଏଠି କଲେଜ ଲେଭେଲ୍ ତ କିଛି କରିହେବନି ଆଉ।
ଆପଣଙ୍କ ପାଖରେ ସେମିତି କିଛି
କିଛି ନା, ଆମେ କଲେଜ ଲେଭେଲରେ ଆଡ଼ମିସନ୍ ଆମେ କରିପାରିବୁନି। ସବୁ ସାମ୍ସ ଥ୍ରୋରେ ସବୁ ହେଉଛି।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଇଏ ବିଷୟରେ ଅବଗତ ହେଲେଣି ଯେ କିଛି ଫର୍ଜରୀ ସାର୍ଟିଫିକେଟ୍?
ନା, ଏପର୍ଯ୍ୟନ୍ତ ମୁଁ ଅବଗତ ହେଇନି, ମୋତେ ପିଲା ଜଣେଇନାହାନ୍ତି କେହି।
ତ ୟା ପରେ କ'ଣ ପର ଷ୍ଟେପ୍ଟା ଆପଣଙ୍କ ଆଡ଼ୁ କ'ଣ ହେବ?
ନା, ସେମାନେ ଯଦି ଜଣାନ୍ତେ, ଆମେ ଯେଉଁ ଉପରକୁ ଲେଖିବୁ, ସେ ଯେଉଁ ସାର୍ଟିଫିକେଟ୍ଟା ଭେରିଫିକେସନ୍ ପାଇଁ ଲେଖିଦେବୁ। ଆଉ ପିଲାରୁ ତାକୁ ଯଦି ବାହାରେ ଫର୍ଜରୀ ବାହାରେ, ତାହେଲେ କ୍ୟାନସଲ୍ ହେବ ତାଙ୍କର ଆଡ଼ମିସନ୍।
ସାର୍, ଯେହେତୁ ପ୍ରୋସେସ୍ ଚାଲେ, ଯେତେବେଳେ ଯେଉଁ ଅନଲାଇନ୍ରେ ବି ଆଡ଼ମିସନ୍ ହେଲା, କିନ୍ତୁ ଯେଉଁ ପ୍ରୋସେସ୍ ରହିଛି ତାକୁ ଚେକ୍ କରିବା, ସେଥିରେ କିଛି କଲେଜର କ'ଣ ଭୂମିକା ରହିଥିଲା?
ନା, କଲେଜ ସେ ସାର୍ଟିଫିକେଟ୍ଟା ଅବିକଳ ଦେଖାହେଉଛି, କିନ୍ତୁ ତା ଭିତରେ ସେ ଭିତରେ କାହାର ଫର୍ଜରୀ କରି କିଏ କେଉଁଠୁ ଆଣିଛି, ସେଟା ତ ଆମେ ଜାଣି ହେବନି ଏଠି। କିନ୍ତୁ ଅରିଜିନାଲ୍ ସାର୍ଟିଫିକେଟ୍ ଦେଖାଯାଉଥିଲା, ସେ ସେଥିପାଇଁ ଆଡ଼ମିସନ୍ ହେଇଯାଇଛି।
ତ ଅନଲାଇନ୍ ପ୍ରୋସେସ୍ ପାଇଁ ଏତେ ପ୍ରୋବ୍ଲେମ୍?
ହଁ। ନା, ଫର୍ଜରୀ ଯଦି ସାର୍ଟିଫିକେଟ୍ ହେଇଛି, ଆମକୁ ଜଣେଇଲେ ଆମେ ତ ବୋର୍ଡ଼ ପଠେଇବୁ, ତାର ଆଡ଼ମିସନ୍ କ୍ୟାନସଲ୍ ହେବ ନା। ଆଉ ନ ଜଣେଇଲେ କେମିତି ଆମେ ଜଣେଇବୁ?
ଯଦି ହଁ, କ୍ୟାନସଲ୍ ତ ହେବ।
ହେବ, ନିଶ୍ଚୟ ହେବ।
କିନ୍ତୁ ଯେଉଁମାନେ ବର୍ତ୍ତମାନ
କହିଦେବୁ ସାର୍, ଆମର କହିବାର ଉଦ୍ଦେଶ୍ୟ, ମେଧାବୀ ଛାତ୍ରମାନେ ଆଡ଼ମିସନ୍ କରିପାରିଲେନି, ଯେଉଁମାନେ ପୁରା ଥାର୍ଡ଼ କ୍ଲାସ୍ ଯେଉଁମାନେ ହେଉଛନ୍ତି। ସେଇଟା କହିସାରେ, ମୁଁ ଗୋଟେ ମିନିଟ୍, ମୋତେ ଆପଣ କହିଲେ ମୁଁ କହିସାରେ। ସେମାନେ 40% ରଖିଛନ୍ତି, ସେମାନେ ଆଡ଼ମିସନ୍ କରୁଛନ୍ତି, ଯେଉଁମାନେ 80% ରଖୁନାହାନ୍ତି। ଆମେ ଚଞ୍ଚକତାର ସହିତ ଏମାନେ କରିଛନ୍ତି। ଯେଉଁ ଅଛନ୍ତି ତାଙ୍କର ଇନଚାର୍ଜ ଅଛନ୍ତି, ଯେଉଁମାନେ ସବୁ ଡକୁମେଣ୍ଟକୁ ଭେରିଫିକେସନ୍ କରନ୍ତି, ସେ କ'ଣ କରୁଥିଲେ? ତଦନ୍ତ ବର୍ତ୍ତମାନ ତାଙ୍କ ଉପରୁ ବର୍ତ୍ତମାନ କଲେଜ କି ଫ୍ୟାକଲ୍ଟି ଭିତରୁ ଆସୁଛି। ଆପଣ ତଦନ୍ତ ଯେତେବେଳେ କରୁଥିଲେ, କ'ଣ କରୁଥିଲେ? ଯେତେବେଳେ ଯୋଉ ଭେରିଫିକେସନ୍ କରୁଥିଲେ, କ'ଣ ଭେରିଫିକେସନ୍ କରୁଥିଲେ?
ଆମ ସାର୍ ଆଡ଼ମିସନ୍ ସେକ୍ରେଟାରୀ ଅଛନ୍ତି।
କିପରି ଭାବରେ କଲେ ଏମିତି ଜିନିଷ?
ସେ ଯେଉଁ ଲେଖା ହେଇଛି, କୋଉଠି ଲେଖା ହେଇଛି ବାରକୋଡ଼ ବାଲା ନେବ ଆଉ ଖାଲି ବାଲା ନେବନି, କୋଉଠି କୋଉଠି ମେନସନ୍ ହେଇଛି? ଖାଲି ମେଡ଼ିକାଲ ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେବା ପାଇଁ ଲେଖା ହେଇଛି।
ମୁଁ ଗୋଟେ ଜେରକ୍ସ ମୁଁ ଗୋଟେ ଜେରକ୍ସ କରି ନେଇ ଆସିବି, ଆଣିକି ତାର ମାର୍କ ବଢ଼େଇ ଦେଇକି ମୁଁ ଦେଇଦେବି, ଆପଣ ଭେରିଫିକେସନ୍ କରିବେନି?
ଭେରିଫିକେସନ୍ ସବୁ
ଆପଣ ପ୍ରଥମ କଥା ହେଉଛି ଭେରିଫିକେସନ୍ କରନ୍ତୁ। ଛାତ୍ର ଭବିଷ୍ୟତ ସହିତ ଆପଣ ଖେଳନ୍ତୁନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଶୁଣ।
ଦେଖନ୍ତୁ, ଏଇ ଯେଉଁ PH certificate related ଜିନିଷ 25 ବର୍ଷ 30 ବର୍ଷ ପରେ ବି ଲୋକଙ୍କର ଫେକ୍ ବୋଲି ଧରା ପଡ଼ୁଛି। କାଷ୍ଟ ସାର୍ଟିଫିକେଟ୍ ଫେକ୍ ବୋଲି ଧରା ପଡ଼ୁଛି। କିଏ ମେଟ୍ରିକ ପାସ୍ କରିନାହିଁ, ବିଇଡି ପାସ୍ ସାର୍ଟିଫିକେଟ୍ ଫେକ୍ ଧରି ଆସୁଛି, ଚାକିରି 30 ବର୍ଷ ଗଲା ପରେ ସେ ଧରା ପଡ଼ୁଛି, ପନିଶମେଣ୍ଟ ଏଜ୍ ଡିମ୍ ଫିଟ୍ ନିଆ ହେଉଛି।
ନା ସାର୍, ମୋର କହିବାର ଉଦ୍ଦେଶ୍ୟ ହେଉଛି କି ଆପଣ, ନା, ଗୋଟେ ମିନିଟ୍, ଆପଣଙ୍କୁ ଯୋଉ ଅଛି, ଯୋଉ ଅନଲାଇନ ତାକୁ ନିଅନ୍ତି କୋଉଟା ହ୍ୟାଣ୍ଡିକ୍ୟାପ୍ଟ ଅନଲାଇନ, ଆପଣ ଅଫଲାଇନ କେମିତି ନେଲେ? କିଏ ଆପଣଙ୍କୁ ଅର୍ଡର ଦେଲା ଅଫଲାଇନ ନେବା ପାଇଁ?
ଅନଲାଇନ ଅର୍ଡର ନାହିଁ।
ଅନଲାଇନ ଅଛି।
ସାର୍, ଅନଲାଇନ୍ ସାର୍, ଆମେ ସାର୍, ମୋ କହିବା ଜିନିଷ ସାର୍, ଅଫଲାଇନ୍ ସାର୍ ଗୋଟେ ଆଡମିସିବଲ୍ ନୁହେଁ।
କୋଉଟା?
Sir, offline certificate.
ଶୁଣ, ଏବେ ତୋର ଗୋଟେ ପିଲାକୁ ତୁ ନେଇ ପ୍ରାକ୍ଟିକାଲ ବି ପ୍ରାକ୍ଟିକାଲ ତୁମର what is the intention you do not know, be practical.
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।